କଳା ଝିଅର ଜନ୍ମ। ଗୋଟେ ପରିବାରରେ ଗୋଟେ ଝିଅ ଜନ୍ମ ହେଲା। ତାର ବାପା ମା ବହୁତ ଖୁସି ଥାଆନ୍ତି କି ଆମ ଘରକୁ ଲକ୍ଷ୍ମୀ ଆସିଛି। ପ୍ରଥମ ଝିଅ ଆମର ହେଇଛି। ହେଲେ ସେ ଝିଅଟିର ରଙ୍ଗ କଳା। ସେଥିରେ ତା ବାପା ମାଙ୍କ ମନରେ କଷ୍ଟ କି ଦୁଃଖ ନଥାଏ। ଛୋଟବେଳେ ତାର ଭଲରେ ଭଲରେ କଟିଯାଇଥିଲା। ସେତେବେଳେ କିଏ କିଏ କାଳି ବୋଲି ଡାକନ୍ତି, ହେଲେ ସେ ଏତେ କିଛି ଜାଣିପାରେନା, ଖାଲି ହସିଦିଏ ସବୁ କଥାରେ। ସମୟ ଧୀରେ ଧୀରେ ବଢ଼ି ଚାଲେ। ସେ ଝିଅଟି କଲେଜରେ ପାଠ ପଢ଼ିବାକୁ ଲାଗେ। ସମସ୍ତେ କୁହନ୍ତି କି ସେ ଝିଅର ବାପା ମାକୁ ତୋ ଝିଅ ଜଲଦି ବାହାଘର କରିଦେ, ତୋ ଝିଅଟି କଳା। ସେ ଝିଅ ଛୋଟବେଳେ ଏତେ କିଛି ଜାଣିପାରୁନଥିଲା। ଯେତେବେଳେ ସେ ବଡ଼ ହେଲା, ଲୋକଙ୍କ କଥା ତାକୁ ଭାରି କଷ୍ଟ ଲାଗିଲା। ତୁ କାଳିଟା, ତତେ କିଏ ବାହା ହେବ? ଅଧିକ ଯୌତୁକ ଦେବାକୁ ପଡ଼ିବ। କେତେ ପୁଅ ଆସିବେ ଦେଖିବାକୁ। ଏମିତି ଅନେକ କଥା ଶୁଣିବାକୁ ପଡ଼ୁଥିଲା। ହେଲେ ସେ ଝିଅ ଠାକୁରଙ୍କୁ ବହୁତ ମାନୁଥିଲା। ତା ମନରେ ଯାହା କଷ୍ଟ ଥାଏ ସେ ମା ତାରିଣୀଙ୍କ ଫଟୋ ପଛରେ ଲେଖି ରଖିଦିଏ। ମା ବି ତାକୁ ବହୁତ ସାହା ହୁଅନ୍ତି। ଏମିତି ଦିନେ ମନ୍ଦିରରେ ବସିଥାଏ। ଗୋଟେ ସ୍ତ୍ରୀ ଲୋକଟି ତାକୁ ଆସି କହେ, ଏ କାଳିଟାକୁ କିଏ ବାହା ହେବ? ସେଇଠି ବହୁତ ଝିଅମାନେ ବି ଥାଆନ୍ତି। ତାକୁ ସେ କଥାଟା ବହୁତ ବାଧିଲା। ସେ ବହୁତ ଜୋରରେ କାନ୍ଦିଲା। କହିଲା, ମା, ତୁ ମୋତେ ଏମିତି ରଙ୍ଗ କାହିଁକି ଦେଲୁ? ସତରେ କ'ଣ ମୋ ବାପା ମୋ ଲାଗି ବହୁତ ହଇରାଣ ହେବେ? ମୋ ଲାଗି ତାଙ୍କୁ ବହୁତ ପୁଅ ଦେଖିବାକୁ ପଡ଼ିବ। କାହିଁକି ଏମିତି କଲୁ ମା? ଏମିତି କିଛି ଦିନ ଗଲା ପରେ ସେ ଝିଅ ପାଇଁ ଗୋଟିଏ ପ୍ରସ୍ତାବ ଆସିଲା। ସେ ଝିଅ ଭାବିଲା, ମୋତେ କିଏ ରାଜି ହେବ? ସେ ପୁଅ ଘର ଦେଖିବାକୁ ଆସିଥିଲେ। ଦେଖିକି ଗଲେ, ତାଙ୍କର ମନକୁ ଗଲା। ସେ କହିଲେ, ଝିଅଟି ଶ୍ୟାମଳ ରଙ୍ଗ, କିନ୍ତୁ ଦେଖିବାକୁ ଭଲ। କିଛି ଲୋକ ବି ରାଜି ନଥିଲେ। କିଛି ଦିନ ଗଲା ପରେ ସେ ପୁଅ ବି ଆସିଲା ଦେଖିବାକୁ। ସେ ପୁଅର ବି ମନକୁ ଗଲା। ତାକୁ ଜଣେ ଲୋକ କହିଲେ ଯେ ସେ ଝିଅଟି କଳା। ସେ ତା ଉତ୍ତର ଯାହା ଦେଲେ, ସେଥିରେ ସେ ଝିଅ ବହୁତ ଖୁସି ହେଲା। କହିଲେ ଯେ ଯିଏ ଜଗତର ବଡ଼ ଠାକୁର, ସେ ତ କଳା। ସେ କଳା ହେଲା ତ କ'ଣ ହେଲା? ଏମିତି କିଛି ଦିନ ପରେ ଭଲରେ ଭଲରେ ବାହାଘର ହେଇଗଲା। ସତରେ ଭଗବାନ ଅଛନ୍ତି। ଭଲ କର୍ମ କରିଚାଲ। ଭଗବାନଙ୍କ ଉପରେ ଭରସା ରଖ। ଏଇଟା ଗୋଟେ ସତ କାହାଣୀ। ଯଦି ଆପଣଙ୍କୁ ଭଲ କାହାକୁ କହିପାରୁନାହାନ୍ତି, ଖରାପ ବି କୁହନ୍ତୁ।